ବହୁତ ଦିନ ପରେ ମନେ ହେଇଗଲା ଆଜି ଟିକେ ଡଗରା ବେଳାଭୂମି ଆଡ଼କୁ ଫିଷ୍ଟ ଯିବା ପାଇଁ। ସେଇଥିପାଇଁ ମୋ ଚାରି ଜଣ ଚୁଟିଆ ସାଙ୍ଗମାନଙ୍କୁ ଜୁଟିକି ଯାଉଛୁ ଆମେ ବର୍ତ୍ତମାନ ଡଗରା ବେଳାଭୂମି ଅଭିମୁଖେ ଫିଷ୍ଟ କରିବା ପାଇଁ। ଦେଖାଯାଉ ସେଠି ପହଞ୍ଚିଗଲା ପରେ କ'ଣ କ'ଣ ହେଉଛି। ରାସ୍ତାରେ ଯିବା ଟାଇମ୍ରେ ଗୋଟେ ଛେଳି ଉଠିବା ପ୍ରୋଗ୍ରାମ୍ ଥିଲା, କିନ୍ତୁ ଗୋଟେ ବି ଛେଳି ମିଳୁନି, ସବୁ ମାଇ ଛେଳି ମିଳୁଛି। ଦେଖାଯାଉ ଆଗକୁ ଯଦି କାଳିପଦା ଆଡ଼େ ଗୋଟେ ଯଦି ଛେଳି ମିଳିଗଲା, ତାକୁ ଟାଣି ଟେକି ନେଇ ପଳେଇଯିବା। ଏଇ ପ୍ଲାନିଂ ଚାଲିଛି ଆମର। ବୁରା ଫୁରା ବି ନେଇକି ଆଇଛେ। ପାରୁଥିବେ, ଏଇଟା ହେଉଛି ଚିଙ୍ଗଡ଼ି ଝିଲ। ଯେତେବେଳେ ଆମ ପାଖରେ ବଜେଟ୍ ସର୍ଟେଜ୍ ହେଇଯାଏ କିମ୍ବା ପଇସା ଯେତେବେଳେ ମିଳେନି, କୁକୁର ଭଳିଆ ଆସିକି ଆମେ ଏଇଠି ଖଟିବୁ। 8 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଯାହା 1000 2000 ମିଳେ, ମଦ କିମ୍ବା ଯାହା ବି ପିଇବା ପାଇଁ ଏଇଠି ଆମେ କାମ କରିସାରିକି ପଇସା ନେଇକି ମଦ ପିଉ।
ସାମ୍ନାରେ ଗୋଟେ ଝିଅ ବି ଆସୁଛି, ଭିଡ଼ିଓଟା ଦେଖନ୍ତୁ।
ସେମାନେ କେତେ ସ୍ପିଡ୍ ଗଲାଣି। ଜଣେ ବିକାଳିଆ ସାଙ୍ଗ ଆମର ଘର ପାଖରୁ ଖାଇତେ ଦିଆନି ଯୋଗୁଁ ଚାଲିଛନ୍ତି କେରେ ଦେଖ ଆଗରା। ଫ୍ରିର ଖାଇବ ନା କି ଦି ଜଣ ଚାଲିଛନ୍ତି ଦେଖୁନ କେରେ। ଫ୍ରି ମିଳିଲେ ଶଳା ଚାଲ କେତେଟା ଖାଇଛି।
ଚେହେରା ଟିକେ ଦେଖା ଚେହେରା।
ତା ଘର ପାଖରେ ଖାଇତେ ଦେଲେ ଚାଲିଛନ୍ତି ଶଳା ଫ୍ରିର ଖାଇତେ। ତୁମ ଶଳା ହିଁ ଯାଉ ଖାଇତେ କିଏ ଦଉନାହାନ୍ତି ନା?
ପୁସ୍ ମାରିକି ରଖିଥିଲି।
ଖାଲି ଧରିକି ରଖିଛି ଖାଲି। ବର୍ତ୍ତମାନ ଆମେ ଡଗରା ବେଳାଭୂମିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇ ଡଗରା ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଉପଭୋଗ କରନ୍ତୁ।
ଲୋକ ବେଶୀ ନାହିଁ। किधर जाएंगे रे साला?
किधर में जाएगा? डान।
डान में जाएंगे।
या।
डान में।
ଇଏ କାହାକୁ ଇଏ ସାଙ୍ଗରେ ଆମ ଲୋକ।
ସ୍ମାର୍ଟ ବୟ ଚନ୍ଦନ ପଞ୍ଚୁକି ସୁପରଷ୍ଟାର।
ପହଞ୍ଚୁଛୁ ନା ବେ କାଳେ ସୁପରଷ୍ଟାର ତୁ।
ଆମ ଗାଁ କିସ?
ତୋ ଗାଁ ନା କିସ କି? ତୋ ଗାଁ ନା କି?
ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ଆମେ ବିକଳିଆ ସାଙ୍ଗମାନଙ୍କୁ ନେଇ ଡଗରା ବେଳାଭୂମି ପାଖେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ତା ଜୀବନ ଶଳା ସକାଳେ ମୁଢ଼ି ଖାଇତେ ଦିଏନି ବୋଧେ, ସେଇଥିପାଇଁ ଏହାର ଆଇଛି।
ଖାଇତେ ବି ଦେଲୁନି, ଟାଣିକି ନେଲ।
ତୋ ସ୍ତ୍ରୀ କିସ କରୁଛି? ତୋ ସ୍ତ୍ରୀ କିସ କରୁଛି?
ମୋ ସ୍ତ୍ରୀ?
ହୁଁ।
ମୋ ସ୍ତ୍ରୀ କାମ ଦାମ କରୁଛି ଘରେ ତ।
ନେଇ ଆଇଲୁନି, ଟିକେ ମଜା କରିଥାନ୍ତେ।
ମଜା?
ହୁଁ।
ବାହାରି ପଡୁନ।
ଡିକି ଖୋଲା।
ବା ଦିଟା ନା ବାହାରି ପଡ, ମଜା ଯେତେ କରିବ।
ଏଇ ହେଉଛି ସେଇ ଅଦ୍ଭୁତ ଆତ୍ମା, ଯାହାକୁ ପଇସା ମାଗିଲାକୁ କହୁଛି ମୋର ଖାଲି ଅନଲାଇନ୍ ଅନଲାଇନ୍। ଘର ପାଖରେ ଖାଇତେ ପଇସା ନଥିବ, କିନ୍ତୁ ଏଠି ଆସିକି କହୁଛି ମୋତେ ଅନଲାଇନ୍ ଦେ। ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ଅଦ୍ଭୁତ ଲୋକ।
ଲେଟ୍ କରୁନି ଆମ ଫଟାଇବ 2 ମିନିଟ୍।
କିଏ ମନା କରୁଛି ତ?
ତୋର 5 ଦିନ ପାଇଁ ଆଇଛନ୍ତି 5 ଦିନ କହିବ।
କିସ ହେଇଛି କିସ ତୁମର ପ୍ରୋବ୍ଲେମ୍ କିସ ହେଉଛି?
ଭୋକ ଗଲାନି ମତେ, କେହି ଖାଇତେ ଦେଇନାହାନ୍ତି।
ଭୋକ ଲାଗେ, ଗାଜର ଅଛି, ଦି ତିନିଟା ଚୁପି ପକା।
ତ ଶୋଇଥିଲି, ମତେ ଟେକିକି ନେଇଛନ୍ତି।
ବେ, ଗାଜର ଅଛି, ଦି ତିନିଟା ଚୁପି ପକା।
ଟାଇମ୍ ହେଲାଣି ନାଇଁ 11:50। ଆଜି ଖାଇତେ ବାହାରିବ ନାହିଁ।
ଦିନ ଛୁଟି।
ରାତି 4ଟା ବେଳକୁ ଖିଆ ହବ ଆଜି।
ଆମର ଗୋପୀ ମୁଖୀ ଶଳା ବେଣୁସୁରୁ ଉଠି ଗାଣ୍ଡି ମରୁଛେ, ନହେଲେ ଶଳା ଏଇଟାକୁ ଆମର ଶୁଣୁତ ଦୂର କି ଆମର ଫୋନ ମାର।
ଡାଟା ନେଇ ଚଲୁଛି।
ଏ ଦେହରେ ଯାଉ ନାହିଁ, ଏ ଦେହରେ ଯାଉ ମଜା ଲାଗେ।
ଭୋକ ଲାଗିଛି କି ତୋତେ?
କାମ ତ ତୁ ସାରିବ ନା, ରାନ୍ଧା ପରେ ଆଉ ଟେନସନ୍।
ଏ ଗୋପୀ, ମୁଁ ମାଛ ଦେହରେ ଯାଉ ନାହିଁ, ମୁଁ ଦେଖୁଛି ମୁଁ ଦେଖୁଛି।
ଉପରେ ବସା, ଉପରେ ବସା ଭଲ।
ତାକୁ ମାଗିଲୁନି ମାଂସ ଅନୁସାରେ, ମାନେ 2 କିଲୋ ମାଂସ କଲେ ସେ ଅନୁସାରେ କୁହନ୍ତା, ତୋର ଲାଗୁନି।
କହିବା ଲୋକ ସେ।
ସବ ପେଟ ବିକଳରେ କେରେ ବଇଛନ୍ତି ଚାରି ଜଣ, ଦେଖୁନାହାନ୍ତି।
ତ ଗାଡ଼ି କରୁଛୁ ଏଠି।
ଛଡ଼ା ବୋଲେ ଯାଉ ଟିକେ। ତାକୁ ଛାଡ଼ି ଦେ, ସେ ଶୋଇବ ଲାଗି ସେ ପଛପଟରୁ।
ରାତି ସାରା ବହୁତ ପରିଶ୍ରମ କରିଛି ସେ।
ହଉ ତାହେଲେ।
ରାତି ସାରା ବହୁତ ପରିଶ୍ରମ କରିଛି, ସେଥିପାଇଁ ଆଉ।
ଆଚ୍ଛା।
ରାତିରେ ସେ ପରିଶ୍ରମ କରୁଛୁ ଭାଇ।
ରାତିରେ ରାତି ଡ୍ୟୁଟି କରୁଛି ସେ, ରାତିରେ ପରିଶ୍ରମ କିଛି କମ୍ କରୁଛି ନି।
ସିକ୍ୟୁରିଟି ନା, ସିକ୍ୟୁରିଟି ଡ୍ୟୁଟି କରୁଛୁ ନା।
ଏଟା କିଛି ଭାବିଲୁ?
ଏସବୁ ହେଇଯିବ।
ଏଟା ଭାବିଲୁ ଚୁଟିଆ ମଜା ଯିବାନି, ମାନେ ଦିନ 10 ଟଙ୍କା ଭାତ ରାନ୍ଧିକି ବଇଦ ଖାଇବ। ହଁ, ମୁଁ ସାଲାଡ଼ ପାଇଁ ଦେଇଥାନ୍ତ। ହଁ, କାଳି ପଦା ତ ମଟର ସେଠି କିଣି ମୋର
ଏଇ ସବୁ ମିଳୁଛି ସେଠି।
ସାଙ୍ଗେ ସାଙ୍ଗେ ସେ କ୍ଷୀର ଭଳିଆ ପାଗିବନି, ହାତ ତାକୁ ତ ପାଗିଥିଲେ ମୁଁ ମାଗିଥିଲେ ଦେବେ ଟାଟି ଟାଟି ସିଧା ଭାଜିଲା।
ବସି ବସି ନା।
କାଇଁ ସ୍ପିକର ତୁ ରଖିଦେଇଛୁ, ତୁଇ କାଢୁନି ସ୍ପିକର ଆଣିଛୁ ପୁରା। ବଜା ବଜା, ସ୍ପିକର ଆଣିଛୁ, ସ୍ପିକର ତ।
ହୁଁ।
ଆଉ ବଜା ନା କେନେ, ବଜା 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 ବଜା। ହଁ, ତୁ କାମ କର।
ଆଜି 3 କିଲୋ ହେଲା ବେଳକୁ କହୁଛି।
ଏ ମୁଁ କେନେ କହିନି, ଇଏ କହିଲା ସେ ଆମର ତାର ମଳଇ ଆନ୍ତା ଆଉ ଇଏ ଆଇଥାନ୍ତା ଗୋରାକ।
ଷ୍ଟାର୍ଟ କରିବା।
ଏଇ ସେ ସମସ୍ତେ କୁହନ୍ତି ଦେଇଦିଅ ନା ହଁ ବେ କପି ନା ଶୁଣୁ, ତାର ପଇସା କାଟି ଗଲା କହିଲା ଏବେ ଆଜି କିସ ଗଲା ମାଂସ ପୁରା ନା ନା, ଇଏ କହିଲା ମାଛ ଗୋଟେ କିଣିବ ମାଛ ନା କହିଲା ଦୁଇ ଜଣ କଥା ଏନେ
ପାଣିଟା ଢାଳ।
ଗୋଟେ ପୋହଳା ମାଛ ଆଉ ସେ ସେମ୍ବାଳି ଫେମ୍ବାଳି ଉଠିଲାନି
ହଟାବେ ତାକୁ ଗୋପୀ। ଚାମଚଟା ଧୁଇ ଆଣ।
ସବୁ ତ।
ନା, ଗୋଟେ ଛାଡୁଛି ଛଳା।
ହଉଛି, ଦେଖାଯାଉଛି ନା? ନା, କିଛି ପକଉଛି ତେଲ ପାଣି ନେଇ ହଁ ପାଣି ଦେଇ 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 ମୋର ଯିବ ନା ମୋର ଯିବ। ଚନା ସେ ଗାମୁଛାଟା କାଢ଼ି ନେ ତୋର ସେ ଯେଟା ଟିକେ ପୁଛି ଦେ ଟିକେ ଭିତରୁ।
ପାମ୍ପଡ଼ ଜୀବନ ନ ଖାଇନେ ଏରକମ ଅବସ୍ଥା ହୁଏ। ପ୍ରଥମ ଥର ପାମ୍ପଡ଼ ଦେଖିନି ଏରକମ ଅବସ୍ଥା ହୁଏ।
ଗୋରଉଛୁ ବୁଝେଠି ଆଉ ଗୋଟେ ନହା ଆଗରୁ।
ଟିକେ ଆସ୍ତେ କା। ହଁ।
ତୋ ଭାଗ ପଡ଼ିଲା, ତୋ ଭାଗ।
ମୁଁ ଆଶା କରୁଛି ଯୋଗୁରୁ ବଢ଼ିଆ ଲାଗୁଟେ। ଏ ଆସ୍ତେ ଖା, ତୋରି ପାମ୍ପଡ଼ ତୁ ହିଁ ଖାବୁ ସବୁ। ତେରୁ ତୋ ସ୍ୱାସ୍ଥ୍ୟ ଟିକେ ହେଇଯିବ, ଖାଇଦେ ଚାରି ପାଞ୍ଚଟା ପାମ୍ପଡ଼।
ପାମ୍ପଡ଼ ଖାଇ ପେଟ ଫୁଲ କରିଦେଇ ମାଂସ ତ ଘରକୁ ନେଇକି ଯିବ।
ହଁ, ଟିଫିନ ନେଇ ଆଇଛି।
ସେଟା ପକେଇଦେବ।
କିସ ଚୋରି କରୁଛୁ ଲୋକ ଗାଡ଼ିର?
ହବ ସେ ହେଇଯିବ ତେଲ ଖରାରେ ଶୁଖିଛ ନାହିଁ।
ବହୁତ କଷ୍ଟ ହେଲା ନା?
ତାର ଅଛି ଭାଇ।
ଜୋରେ ବାହା ହଉଛି।
ମୋର ଆଉ।
ବର୍ତ୍ତମାନ ଆମର ଚିକେନ ରାନ୍ଧିବା ପାଇଁ ଯାଉଛି।
ନା ତଳିବା ପାଇଁ ଯାଉନି, ଚିକେନ ତଳିବ ତ।
ଚିକେନ ରାନ୍ଧିବା ପାଇଁ ବର୍ତ୍ତମାନ ଚାଲିଛି ପ୍ରୟୋଗ।
କଞ୍ଚା ଲଙ୍କା ରେଡି କର, ଦିଆ ହବ କି ନା?
ଆମର ଦେଖିପାରୁଛନ୍ତି, ଏ ହେଉଛି ଆମ ପୂଜାରୀ ଅମର ଜ୍ୟୋତି। ପିଆଜକୁ ଭଲ ଭାବେ କଷୁଛନ୍ତି।
ଲୁଣଟା ଦେ, ଲୁଣଟା ଦେ।
ଲୁଣ ଦେ ତାକୁ। ଖରାପ ତ। ହଁ, କି ବାଳ, ଏଇଟା ହବନି। ହଁ।
ଶଙ୍କରେ ଶଙ୍କରେ ଆୟ ଆୟ ହରି।
ସେଟା କିସ?
ଏଡ଼ିଆ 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 ଆୟ ଏଡ଼ିଆ ଆୟ।
ପକା ପକା।
ଆମର ଚିକେନ ଢାଳିବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ନା ହଉଛି ତା ଆଗରୁ।
ସର୍ବେଶ୍ୱର ମାଝୀ।
କାଟିବି କେତେ କାଟିବ ତ ଢେର ଅଛି। ଗାନ୍ଧୀ ଗୋଟେ ବାଲି ଦିନ ଢାଳି ଗଲା।
ଲଙ୍କା ହବନି। ଲଙ୍କା ଗୋଟେ ଘିନି ଆସ ଭାଇ।
ନା, ଲଙ୍କା ଦେ, ଲଙ୍କା।
ହବନି ଲଙ୍କା। ତେଲ କମିଗଲା ଲଙ୍କା।
ଆଳୁ ପଡ଼ିଲା କୁଡ଼ି ଧୋଇ ଖା, ଏଇ ନଷ୍ଟ କରୁଛି ପଇସା।
ବେ ଏଇଠି ପାଣି ବାହାରୁଛି।
ଉଞ୍ଚା ବାହାରିଲା।
ପୁଣି ଆଣ ଏଇ ସମୟ।
ଚିକେନ ପୁରା ରେଡି, ଏବେ ଖାଇବା। ଏବେ ସମସ୍ତେ ଭାଇମାନେ ପଳେଇ ଆସ, ସବୁ ଖାଇବା।
ପାଣି ତ ହବ ନା।
ବର୍ତ୍ତମାନ ଚିକେନ ଆମର ପୁରା ଫୁଲ୍ ରେଡି, ଖାଇବା ପାଇଁ ଆମେ ବସି ଯାଉଛୁ। ଖାଇଦେବା ପୁଣି ଆରେ ବାହାରି ଯିବା ଘରୁ।
ଯେତେ ଥର ଫିଷ୍ଟ କରତା ଅଛି, କେଇ ଥର ଗୋଟେ ଦହି ଆଣିନା କି ଶଳା?
କିଏ ଦହି ଆଣିନି? ହଁ।
ଥର ମୁଁ ଯେତେ ଥର ଆଇଛି, ମୁଁ ତ ନୂଆ ନୂଆ ଜାଣିବା ଭିତରେ।
ଦହି ଆଚ୍ଛା, ଦହି ମନ କରି ମୁଁ ଘିନିଛି କାଳି ପଦାର ଘରେ ହେଲା।
ଆଜି ଆଣିନୁ କେନ ମାନେ?
ମୁଁ ମନ କରି ଘିନିଛି ଦହି ଫହି ହେଲା, ତା କହିବୁ ମତେ ଆଉ ଯାହା କହିବୁ। ଜିରା ଗୁଣ୍ଡ ନା ଟିକେ ଜିରା ଭଲ ଲାଗିବ, ମାରିଦେ। ଏଇଟା ରହିଲା, ଏଇଟା ନେବୁ ତ, ନେବୁ ଏଇଟା। ହଁ, ଏଇଟା ନେଇଯିବୁ, ଏଇଟା ମେନ୍ ଜିନିଷ। ଗ୍ଲାସ ତାହେଲେ।
ସେଠି ଗଛ ପଡ଼ିଛି ତୋର ଆମ।
କାଢ଼, ଖାଇ ଯା।
ବୁଲାବୁଲି ପିଇବା।
ଏ ତୁ ଭାଷ ବାଜି ମାନେ ହେଲା ତ ନା, ଗୋଟେ ପାଣି ଲଗେଇ ସେ କୋଲା ଘିନିବ।